ବିବେକ ସେନା ତରଫରୁ ଯୁବକ ଯୁବତୀମାନଙ୍କୁ ସ୍ବାବଲମ୍ବୀ ପ୍ରଶିକ୍ଷଣ ଶିବିର। 11/8/2023 ତାରିଖ ଦିନ ଏକ ସ୍ୱାବଲମ୍ବୀ ଶିବିର ବେଲଖଣ୍ଡିସ୍ଥିତ ଦିଗ୍ସିରାଠାରେ ଅନୁଷ୍ଠିତ ହୋଇଯାଇଛି। କଥାରେ ଅଛି, ଯୁବକ ଯୁବତୀ ହେଲେ ସମାଜର ମେରୁଦଣ୍ଡ। ସମାଜ ତଥା ପରିବାର ଯୁବକ ଯୁବତୀ ଯେତେ ଆତ୍ମନିର୍ଭରଶୀଳ ବା ସ୍ୱାବଲମ୍ବୀ, ସେହି ଦେଶ ସେତିକି ଉନ୍ନତି ବା ସମୃଦ୍ଧ। ଏହାକୁ ଆଧାର କରି କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନା ତରଫରୁ କେସିଙ୍ଗା ବ୍ଲକ ବେଲଖଣ୍ଡି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ଯୁବକ ଯୁବତୀମାନଙ୍କୁ ଏକ ସ୍ୱାବଲମ୍ବୀ ଶିବିରରେ ଉପସ୍ଥିତ ସମସ୍ତ ଯୁବକ ଯୁବତୀମାନଙ୍କୁ ଉଦ୍ବୋଧନରେ ବିବେକ ସେନାର ପ୍ରତିଷ୍ଠାତା ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉପସ୍ଥିତ ଶତାଧିକ ଯୁବକ ଯୁବତୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଅତିଶୀଘ୍ର ସିଲେଇ ଶିକ୍ଷା କେନ୍ଦ୍ର ଖୋଲାଯିବ ଓ ଅଞ୍ଚଳର ବହୁ ଯୁବକ ଯୁବତୀ ଉପକୃତ ହେବେ ବୋଲି ଡକ୍ଟର ନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ଶିବିରରେ ସମାଜସେବୀ ମହେନ୍ଦ୍ର ସାହୁ, ସଙ୍ଗୀତ ବାରିକ, ସବିତା ଦାସ, ସରସ୍ୱତୀ ଦେଇ, ସୋନାଲି ମାଝୀ, ଅଜିତ ସିଂ, ସୁଶାନ୍ତ ନାୟକ ଉପସ୍ଥିତ ରହି ସହଯୋଗ କରୁଥିବା ବେଳେ ଶିକ୍ଷାବିତ୍ ଅମିୟ କୁମାର ସାହୁ ଧନ୍ୟବାଦ ଦେଇଥିଲେ। ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।